ବାପା ଧର ହେ, ପଡ଼ିଯିବି।
ଦେ।
ଏମାନେ ମୋମୋ କରିବେ, ମୋତେ ହଇରାଣ କରିବେ। ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା କହିଦେବି ଆପଣମାନଙ୍କୁ ଡାଇରେକ୍ଟ। ତ ଆମ ଘରେ ଆଜି ହେଉଛି ମୋମୋ। ମୋମୋ ଆଜି ଖାଇବି ବୋଲି ବହୁତ ଖୁସି ଅଛି, କାହିଁକିନା ମୁଁ ସବୁବେଳେ ମାର୍କେଟରୁ ମୋମୋ ଖାଉଥିଲି କିଣିକି, କିନ୍ତୁ ଆଜି ନିଜେ ଘରେ ଖାଇବି। ତ କେମିତି କ'ଣ ସବୁ ଆଜି ଚାଲିଛି ରେସିପିଟା, ତ ଆପଣମାନେ ଏ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ଦେଖିପାରିବେ ସବୁକିଛି। ଆଉ କେମିତି କ'ଣ ଲାଗିଲା ମୋମୋ, ଟେଷ୍ଟ କେମିତି ଅଛି ଆଉ କେମିତି କ'ଣ ହେଇଥିଲେ ଭଲ ହେଇଥାନ୍ତା, ତ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ତ ଆପଣମାନେ ଏ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଯାହା ବି କିଛି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଜଲ୍ଦି ଆଜି ପହଞ୍ଚିବ। ତ ଏବେ ଦେଖିବ, ମୁଁ ଆସିକି ବର୍ତ୍ତମାନ ବିଲ ମଝିରେ। କାହିଁକି ଜାଣିଛନ୍ତି? କାହିଁକି ନା ଆମ ଯେଉଁ ଘର ଚାରି ମାନେ ଯେଉଁ ପାଖରେ ସେ ଯେଉଁ ମ୍ୟୁଜିକ୍ ଚାଲିଛି, ତ ମ୍ୟୁଜିକ୍ ଚାଲିଥିଲେ କପିରାଇଟ୍ ବାଜିଯାଉଛି ୟୁଟ୍ୟୁବରେ। ତ ସେଥିପାଇଁ ମୁଁ ଟିକେ ବିଲ ଭିତରକୁ ପଳେଇ ଆସିଲି ଆଉ ମୁଁ ଆପଣମାନଙ୍କୁ ସେୟାର କରିବି କି ଦେଖନ୍ତୁ ଆମର କେତେ ସୁନସାନ ଏରିଆ ଏପଟେ। ଆମର ମାନେ ସୁନସାନ ଏରିଆ ଭିତରେ ଆମର ଘର ହେଇଛି। ଆମର ଏପଟେ ଏରିଆରେ ଗୋଟିଏ କେବଳ ଘର। ତ ରାତିରେ ବହୁତ ସାବଧାନରେ ଶୋଇବାକୁ ପଡ଼ୁଛି। ତ ନହେଲେ ଏଠି କିଛି ବି ଅସୁବିଧା ନାହିଁ, ସବୁ କିଛି ସୁବିଧା ଅଛି। ତ ଦେଖନ୍ତୁ, ସେପଟେ ଫସଲ ହେଉଛି, ସେପଟେ ଗୋଟେ ନନ୍ଦପୁର ଗାଁ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ଘରକୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲିଛି ମୋମୋ ଏଠି ନା ଚୁଲିରେ। ଅମିକା ଧୀରେ ଧୀରେ ଅନଉଛି କରୁଛି ବୋଲି।
ତମେ ତ ଖାଲି ଖାଇବା ବାଟି ଆଉ।
ଆମେ ଜାଣିଛୁ କି ଆମେ ହେଲେ ତମେ ତିଆରି କରିବା କଥା, ଆମେ ଖାଇବା କଥା।
ସେ ଥାଳି ଆଣୁନୁ।
ତ ମୁଁ ବ୍ୟାକଗ୍ରାଉଣ୍ଡ କରି ଦେଖାଉଛି। ଅଣ୍ଡା ଭୁଜିଆ ଭଳିଆ ହେଇଗଲା।
ଆମ ମୋମୋ ହଉଛି ଅଣ୍ଡା ଭୁଜିଆ।
ଭେଜ୍ ମୋମୋ କରୁଛନ୍ତି, ହେଲେ ନନ୍ ଭେଜ୍ ଭଳିଆ ଦେଖାଯାଉଛି। ଆଜି ଗୁରୁବାର ନାଇଁ କି?
ଭଲ ଅଛି।
ମୋମୋର ପୁର ମୋତେ ଟେଷ୍ଟ କରିବାକୁ ଦେଲେ, ମୁଁ ଟିକେ ଚାଖି କହୁଛି କେମିତି ଲାଗୁଛି। ବଢ଼ିଆ ହେଇଛି। ଫ୍ରେଣ୍ଡସ୍ ମାନେ, ସେମାନେ ଏବେ ବେଲିବେ ମୋମୋ, ତ ସେଥିପାଇଁ ମୋତେ ମାଗିଲେ ବେଲଣା ପଟା, ମୁଁ ତ ନେଇକି ଯାଉଛି। ଆଉ ଉପରେ ଅଛି। ବାପା ଧର ହେ, ପଡ଼ିଯିବି।
ଦେ।
ଏମାନେ ମୋମୋ କରିବେ, ମୋତେ ହଇରାଣ କରିବେ।
ବାବା।
ତ ପୁଷି ଦି ଝିଅ ଚୁଁ ଚୁଁ ଶୋଇଛି, ଚୁଁ ଶୋଇଛି, ଲି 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 ଲି। ପୁଷି ଦି ଝିଅ ଭାରି କ୍ୟୁଟ୍ ହେଇଛି। ଉଠି ବେଲୁ, ଉଠି ବେଲୁ, ଉଠି ବେଲୁ, ଉଠି ବେଲୁ, ଉଠି ବେଲୁ। ଏଇସ୍ କିଏ ହାଇ ମାରିଛି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ, ମୋତେ ଏଇ ବୁକେଟା ମିଳିଥିଲା ସ୍କୁଲ ଫଙ୍କସନ୍ରେ। ତ ମୋତେ MLA Prithviraj Harichandan ଦେଇଥିଲେ। ଓଡ଼ିଶୀ ମୁଁ ଡ୍ୟାନ୍ସ କରିଥିଲି, ଷ୍ଟେଜ୍ ପରଫର୍ମାନ୍ସ। ହେଇନି, ହବ।
ସେ ଧୋଉଛ ସେଇଟା?
ଏଇଟା ତ ଦୁନିଆ ମୋମୋ ସିଝିବ।
ସେ ଧୋଉଛ ନା?
ଏଁ?
ସେ ଧୋଉଛ ନା ନାଇଁ?
ଏଇଗୁଡ଼ା।
ଆଚ୍ଛା, ଧୁଆ ହେଇଛି।
ଏ ଦୁଆଇ ଦେଖୁଥିଲୁ ଆଗ।
ପାଣି କାଁ କଥା କିଛି ହେଇଛ? ଡାଇରେକ୍ଟ ତ ମୋମୋ ହେଇଯିବ।
ଏ ମୋମୋ ବାହାରିବା ପାଇଁ ତେଲ ଟିକେ ଲଗେଇ ଦେଇଥିଲି।
ଏଇ ନାଇଁ, ମୋମୋ ତ ମୂଳରୁ ତିଆରି ହେଇନି।
ମସଲା ହେଇଗଲା, ମସଲା ଟେଷ୍ଟ ଅଛି ଯେ ଭଲ ଲାଗିବନି।
ହଁ, ଆମେ ଟେଷ୍ଟ କରିସାରିଲାଣୁ, ଭଲ ଲାଗୁଛି।
ହଁ।
ହୁଁ, ନା ନା, ଅଣ୍ଡା ଭୁଜିଆ ଭଳିଆ ହେଇଛି, ଦେଖିଲା ସବୁ ଭେଜ୍ ମୋମୋ।
ଏଇଟା ନାଇଁ, ସବୁ ବ୍ଲାକ୍ ବ୍ଲାକ୍ ହେଇଥାନ୍ତା, ଏ ସବୁ ରେଡ୍ ହେଇଗଲାଣି।
କୋଉଟା?
ଏଇଟା ମସଲା ଗୁରାକ।
ଖାଇଦେ ତାହେଲେ।
ହଁ।
ଖାଇଦେ ସବୁ ଲାଗିବ।
ମୁଁ ଖାଇଦେବି। ମୋମୋ କିଣିଦେବ ଗଲ।
ବୁଲିଗଲା କଣ ଏଇଟା?
ଷ୍ଟାଇଲ ଖାଲି କରିବା କଥା। ତେଲ କାଇଁ ମାରିଲ ଏଥିରେ?
ଲାଗିଯିବନି ତଳେ ଏଠିରେ।
ଛୋଟ ଛୋଟ ହବ।
ଏରା ମୋମୋ ନ ହବ, ସେଟା ଭାତ ବି ଖାଇଦେବା।
କମେଡି ଯାଉନି ନାଇଁ।
ତେଲ ଦେ, ତେଲ ଏଠି ଦେ, ଲାଗିଗଲାଣି।
କ'ଣ କରିବୁ ପୁଷୁ? କ'ଣ କହିଲୁ? କହୁନୁ ଆଉ ଥରେ।
ତାଟିଆରେ କାଢିକି ଦେଲୁନି।
ବାପା, ଗୋଟେ ତାଟିଆରେ ଦେଲ।
ଏଇଠୁ ଆଉ ବହୁତ ସବୁ ତାଟିଆରେ।
ସେ କଣ କହିଲା? କହିଲା ନହେଲେ ଭାତ ନି ଖାଇଦ।
କଣ ଏଡ ଏଡ ଗୁଳା?
ବଡ ହେଇଗଲା ବା।
ଏଠିକି ଦେ।
ହଁ, ଏଡ଼ିକି ଏଡ଼ିକି।
ତୁ ଯଦି ମୋମୋ କରିବୁ ତାହେଲେ ମୋମୋ ଦୋକାନିଆରା ଉଠିକି ପଳେଇବ ଆଉ ନାଇଁ।
ମୋଡୁନୁ।
ଏତା କଣ ଅଛି ଦିଦି?
ହଁ ତ, ଯେମିତି ତ କଣ କିନ୍ତୁ ଏ କଣ ଦେଲା?
ଏମିତି କଣ ପୁର ଦେଇଥିଲା ତା ଭିତରେ?
ନାଇଁ।
ମୁଁ କରୁନି ସେଇଟା। ତମେ 10ଟାରୁ କରିକି ଥଉନ। ଛାଞ୍ଚ କିଣିବାକୁ ପଇସା ନାହିଁ ତ ଏଇଟା କେମିତି କରିଦେଇଛୁ ଆଉ।
ମଝିଟା ବାବୁର, ଏରା ସବୁ ଆମର।
କାହିଁକି ବାବୁ ବାବୁ ଥାଳି ଆନୁ ଘରେ ବି।
ଥାଳିଟା ପରା।
ନାଇଁ ନାଇଁ, ଥାଳିଟା ଆଣ। ସେଟା ଥାଳି ନୁହେଁ, ପ୍ଲେଟ୍। ଏମିତି ଲୋକ ଖାଇଲେ ଲୋକ ଦେଖିଲେ ଭୟ କରିବେ। ଆମ ଘରକୁ କେହି ମୋମୋ ଖାଇବାକୁ ଆସିବେନି।
ମୋମୋଟା ହେଇଛି, ଆଗକୁ ଭଲ ହବ।
କେତେ ମସଲା ଦିଆହଉଛି।
ଏଇଟା କରିଦେବି, ଏଇଟା କରିଦେବି। ମୋମୋ ରହିଛି।
କାଟିଦେବା କି? ଏଗୁଡ଼ା କଣ ଲାଗିଯାଇଛି, ବାହାରିବ ନା କଣ?
ବାହାରିବ, ବାହାରିବ।
କି ମୋମୋରେ ଲମ୍ବା ଲମ୍ବା ଗୁଡା ଗୁଡା।
ଗୋଟେ ଆଗ ଦିଅ ଦିଅ ଏଇଠି ଟେଷ୍ଟ କରିବା ପାଇଁ।
ସେ ପ୍ଲେଟ୍, ସେ ପ୍ଲେଟ୍।
ପ୍ଲେଟ୍ କରୁନ ଗୋଟେ ଦେଲ, ଆଗ ଟେଷ୍ଟ କରିବା। ଏ ତଳେ ଥୋ ନହେଲେ ଆଇଲୁ ଦୀପା, ଚୁଲି ପକା ଆଗ ଟିକେ।
ତାତିଛି ଲୋ। ସବୁଠୁ ମୋମୋ ସୁନ୍ଦର ହେଲା।
କି ମୋମୋରେ ଏରା?
ଆଲୋ ରନକ।
ମତେ ଅଣ୍ଡା ସିଝା
କାଢୁନୁ କର୍ଣ୍ଣରେ।
ଏଇଟା ହେଲା ମୋମୋ ଦେଖାଯାଉଛି ମତେ।
ଗୋଟେ ବସ ଖାଇବା।
କହିଲା ଆଣୁନା, ଆଗ ଟେଷ୍ଟ କରିବା। ହଁ।
ଚୁଲି ଫୋପାଡ଼ିବୁ ନହେଲେ ବାହାରେ ଫୋପାଡ଼ିବୁ। ରନକ।
ସିଝିନି କିଲୋ ରନକ?
ସିଝିଯାଇଛି।
ସିଝିନି ବୋଧେ, ଏତେ କଣ ଏମିତି ହେଇଛି ଯେ?
ନା, ଏଇ ଟାଣ ହେଇଯାଇଛି କଣ?
ମୋମୋ ତ ସ୍ମୁଥ ହବା କଥା।
ଏଇଟା ଇଏ ହେଇଗଲା।
ରନକ, ମୁଁ ଯୋଉଟା କହିଛି ଛୋଟିଆଟା ଦେଇଦେଲୁ, ଛୋଟିଆଟା, ଛୋଟିଆଟା ସେଇଟା।
ଏମିତି ଘୋରେଇକି ରଖ ଏଥର।
ବୋକ ଦିନ 2ଟାରୁ ଗଲେଣି, 5ଟା ହେଲାଣି, ଅଧା ବି ହେଇନି।
ରାତି ରାତି 1 ହବ। ନାଇଁ, ସେ ଘୋଡ଼ଣୀଟା ପକା, ଘୋଡ଼ଣୀଟା ପକା, ଘୋଡ଼ଣୀଟା ପକେଇ ଉପରେ ସେଇଟା ଯାହା ହଉଛି ହଉ। ନି ନି, ମତେ ଦଉନୁ କରିକି, ମୁଁ ବେଲି ବେଲି ଦେଲି, ମୁଁ କରିକି ଦେବି।
ସେଇଥିରେ କାଢନା, ସେ ଗୋଟେ ଅପରିଷ୍କାର ହେଇଛି ତାହେଲେ। ହଁ।
ପ୍ରଥମ ଟା କରୁଛେ ତ ବଡ଼ ବଡ଼ କାମ କରୁଛୁ।
କଣ ଯେ? ଏଠି ନୁନୁ।
କିଏ କିଏ ଏମିତି ମୋମୋ କରୁଛି, ଆମର ଯାଏ ଆସେନି। ଆମ ମୋମୋ ବେଷ୍ଟ ନା ମମି? ଏମିତି କ'ଣ ହେଇଛି ମୋମୋରାକ ଏପାଳି ଭଲ ହେଲାନି।
ତମ ମୋମୋ ତ ଏଇନେ ବେଷ୍ଟ ବୋଲି କହୁଥିଲ କି?
ଆମ ପାଇଁ ବେଷ୍ଟ ହୁଅନ୍ତାନି କି ଆମ ମୋମୋ?
ହ୍ୟାଲୋ ଡାଲମା, ଭଲସେ ନାଚୁନୁ।
ତାହେଲେ ମତେ ଦବନି।
ଭିତର ପୁରଟା ଭଲ ହେଲା ଯେ ଉପରରେ ଏମିତି କ'ଣ କଞ୍ଚା କଞ୍ଚା ହେଇଗଲା।
ଭିତରଟା ପୁରାଟା ଭଲ ଲାଗୁନାହିଁ, ମସଲା ପକାଇକି।
ବୋଉ, ସେ ଖାଲି କଞ୍ଚା କଞ୍ଚା ଖାଇ ଦିଅଉଛୁ ଘରେ।
କଞ୍ଚା ନା ଦେଖୁଲେ କି ମୋମୋ?
ଖାଲି ହେଇଗଲୁ।
ମୁଁ କରୁଛି ପରା।
ମୁଁ କରିବି ଖାଇସାରିଲା ପରେ।
ଥୋଇକି ଯାଉନ।
ଆଉ କରିବନି କରିବନି କପାଳ।
ଫୋପାଡ଼ି ଦେବୁ, କଷ୍ଟ କରି କରୁଛୁ, ଫୋପାଡ଼ି ଦେବୁ। ମୋମୋକୁ ନମସ୍କାର, ମୋମୋକୁ ନମସ୍କାର। ଆଉ ଖାଇବୁନି।
ନମ ନମ ନମସ୍କାର ନମସ୍କାର, ଆମେ ତମ ସହିତ
ଆରେ ଘରେ ଘରେ ଖାଇବାକୁ ଇଚ୍ଛା ହଉନି, ବାହାରେ ଦେଖିଲେ ତମେ ସାଙ୍ଗେ ସାଙ୍ଗେ ଇଚ୍ଛା ହଉଛି। ଗୋଟେ ମୋବାଇଲ ଦେଖିଲେ ଲାଳ କରୁଛି ଖାଇଲା।
କିଣିକି ଆଣିଦଉଛନ୍ତି।
ଭଲ ଲାଗୁଛି।
ଭଲ
ଲାଗିଲା, ଲାଷ୍ଟ ଫୋପଡ଼ା। ବହୁତ ବଢ଼ିଆ। ଆଉ ଘରେ ଆସିଲେ ଗଲେ ଫୋପଡ଼ା ଗ୍ଲାସ ଦେଖେଇବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା।